ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଗତକାଲି ମଧ୍ୟରାତ୍ର 2ଟା 30 ମିନିଟ୍ ସମୟରେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ଶେଷ ପରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଗଜଭୋଗ ଓ ଚରଣ ଲାଗି କରାଯାଇଛି। ଗତକାଲିଠାରୁ ପୀଠରେ ଉଜାଗର ରହି ବଡ଼ଓଷା ପାଳନ କରିଥିବା ଶ୍ରଦ୍ଧାଳୁମାନେ ଆଜି ଗଜଭୋଗ ଓ ଚରଣ ପାଇଁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଛନ୍ତି। ତେବେ ଆଜି ବାବା ଧବଳେଶ୍ୱର ବଡ଼ସିଂହାର ଓ ହରିହର ବେଶରେ ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁମାନଙ୍କୁ।
ଓମ୍ ନମ ଶିବାୟ। ଆଜି ହେଉଛି କାର୍ତ୍ତିକ ମାସର ବଡ଼ ଓଷା ଏବଂ ଏଇ କାର୍ତ୍ତିକ ମାସର ବଡ଼ ଓଷାରେ ଧବଳେଶ୍ୱର ହୋଇ ଉଠିଛନ୍ତି ଚଳଚଞ୍ଚଳ। ମାସ ମଧ୍ୟରେ ଶ୍ରେଷ୍ଠ ମାସ କାର୍ତ୍ତିକ ମାସ, ପୂର୍ଣ୍ଣିମା ମଧ୍ୟରେ ଶ୍ରେଷ୍ଠ ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା। ବର୍ଷ ଯାକର ଯେଉଁ ଭକ୍ତମାନଙ୍କର ଆବେଗ ଥାଏ, ମୁଁ ବଡ଼ ଓଷା କରିବି, ଧର୍ମର ମାସ କାର୍ତ୍ତିକ ମାସର ବ୍ରତ ପାଳିବି। ଆଜି ସେଇ ବଡ଼ ଓଷାରେ ଆମେ ଅଛୁ ଧବଳେଶ୍ୱରଙ୍କ ପୀଠରେ। ସିଧାସଳଖ ଯୋଡ଼ି ହେବା ଧବଳେଶ୍ୱରର ପୂଜକଙ୍କ ସହିତ ଆଉ ତାଙ୍କଠୁ ପଚାରି ବୁଝିବା ଧବଳେଶ୍ୱରଙ୍କର ଯେଉଁ ବଡ଼ ଓଷାର ମହିମା। ଆମ ସହିତ ଯୋଡ଼ି ହେବେ ଧବଳେଶ୍ୱରର ପୂଜକ। ଆଜ୍ଞା, କ'ଣ କହିବେ ଧବଳେଶ୍ୱର ବାବାଙ୍କର ମହିମା ଉପରେ, କ'ଣ କହିବେ?
ଜୟ ବାବା ଧବଳେଶ୍ୱର। ଦେବାଦେବ ମହାଦେବ ବାବା ଧବଳେଶ୍ୱର କୋପେବର ତପେବର। ନିଶ୍ଚିନ୍ତ ଏଇ ଯେଉଁ ବାବା ଧବଳେଶ୍ୱର ପୀଠ, କାହିଁକି ନା ତାଙ୍କର ନାମକରଣ ହେଲା କଳା ଅଣ୍ଡିରା ବାଛୁରୀରୁ ଧଳା। ଏଇ ଯେଉଁ କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ଏଇ ବାବା ସାରା ଓଡ଼ିଶାରେ, ବିଶ୍ୱରେ ଏବଂ ନଗର ଗ୍ରାମରେ ପ୍ରଚଳିତ ହେଲା। ଚତୁଃପାର୍ଶ୍ୱରେ ମହାନଦୀ, ଗୋଟେ ପାତା ଭୂ ଉପରେ ବିରାଜମାନ କରିଛନ୍ତି ପାତାଳ ଫୁଟିଲିଙ୍ଗ ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର, ତାଙ୍କର ମୁଖ୍ୟ ପର୍ବ ହେଲା ବର୍ଷ ତମାମ ଗୋଟିଏ ବଡ଼ ପର୍ବ ହେଲା, ଅନ୍ୟାନ୍ୟ ଛୋଟମୋଟ ପର୍ବ ରହିଛି ଯେ କି ତାଙ୍କର ବଡ଼ ପର୍ବ ହେଲା ବଡ଼ ଓଷା ପର୍ବ। ଏଇ ଯେଉଁ ବଡ଼ ଓଷା ପର୍ବ ପଞ୍ଚୁକ, ଯେ ଗୋଟିଏ ମାସ ଧର୍ମର ମାସ କାର୍ତ୍ତିକ ମାସ, ଆମର କୁମାର ପୂର୍ଣ୍ଣିମା ବାସିଠାରୁ ରାହାସ ପୂର୍ଣ୍ଣିମା କାର୍ତ୍ତିକ ମାସ ଗୋଟିଏ ମାସ ସମସ୍ତ ବ୍ରତଧାରୀମାନେ ବ୍ରତ ପାଳନ କରିଥାନ୍ତି, କାର୍ତ୍ତିକ ମାହାତ୍ମ୍ୟ ବ୍ରତ। ତେଣୁ ଆମର ଯେଉଁ ଲାଷ୍ଟରେ ପଞ୍ଚୁକ 5 ଦିନ, ଏଇ ଯେଉଁ ପଞ୍ଚୁକ 5 ଦିନରେ ତ୍ରୟୋଦଶୀ, ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ପଞ୍ଚୁକ ପଡ଼ିଥାଏ। ତ୍ରୟୋଦଶୀ ଚତୁର୍ଦ୍ଦଶୀ ମଧ୍ୟଭାଗରେ ସନ୍ଧିରେ ବାବାଙ୍କର ସେଇ ବଡ଼ ଓଷା ପର୍ବ ପାଳନ ହୋଇଥାଏ। କାହିଁକି ନା ବଡ଼ ଓଷା ପୂର୍ବଦିନ ଏକବାର ବ୍ରତ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ କରନ୍ତି। ଏକବାର ବ୍ରତ ଦିନ ବାବାଙ୍କର ସେଇ ଯେଉଁ ଶୁଦ୍ଧପୂତ ଭାବରେ ଢିଙ୍କି ଗୁଡ଼ିକ ପୂଜା ହୋଇଥାଏ। ପ୍ରଭୁଙ୍କର ଆଜ୍ଞାମାଳ ଯାଇ ପ୍ରଭୁ ବିରାଜମାନ କରନ୍ତି ସେଇ ବାସଗୃହରେ ଯେଉଁଠି ଗଜ ପ୍ରସ୍ତୁତ କରାଯିବ। ସେଇ ଗଜଗୃହରେ ପ୍ରଭୁଙ୍କ ଆଜ୍ଞାମାଳରେ ଗୋଟିଏ ଶୁଦ୍ଧପୂତ ଭାବରେ ନଦୀରେ ସେଇ ଚାଉଳ ଗୁଡ଼ିକୁ ଧୁଆଯାଇ ଢିଙ୍କି ମାଧ୍ୟମରେ ସେ ଚାଉଳକୁ ଚୁନା କରାଯାଏ। ତାପରେ ମୁଗ, ଗୁଡ଼, ନଡ଼ିଆରେ ମିଶ୍ରିତ ସେଇ ପୁର ମଧ୍ୟ କରାଯାଏ। ଏ ହେଲା ତା ପୂର୍ବଦିନ ପ୍ରସ୍ତୁତି। ତା ପରଦିନ ତ୍ରୟୋଦଶୀ ଚତୁର୍ଦ୍ଦଶୀ ମଧ୍ୟରେ ବାବାଙ୍କର ବଡ଼ଓଷା ପର୍ବ ପାଳନ କରାଯାଏ। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି, ଏ ଦିନଟି କେଉଁ ଦିନ ଆସିବ, ବଡ଼ଓଷା ଭୋଗ ଆମେ ପାଇବୁ। ତେଣୁ ଏଇ ଯେଉଁ କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବା ସେଇ ଯେଉଁ ଧବଳେଶ୍ୱରଙ୍କ ମହିମା ଅନୁସାରେ ତାର ଭିତରେ ପ୍ରସ୍ତୁତ ହୋଇଥିବା ଯେଉଁ ପୁରଟି ହେଲା ମୁଗ ଗୁଡ଼ରେ ମିଶ୍ରିତ ପୁର, ଉପର ଚାଉଳ ଚୁନାରେ ଗଠନ ହୋଇଥିବା ସେଇ ଯେଉଁ ଚାଉଳ ଚୁନାରେ ମଣ୍ଡା, ତା ଉପରେ ତିନୋଟି ଲିଙ୍ଗ ସଦୃଶ ଚୂଳ ବସିଥାଏ, ତାକୁ କହନ୍ତି ବାବା ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା। ଏଇ ଯେଉଁ ଗଜମଣ୍ଡା, ତାକୁ ଧାନରୁ ଚାଉଳ, ଚାଉଳରୁ ଚୁନା ପ୍ରସ୍ତୁତ ହୋଇବ ମଣ୍ଡା। ଭକ୍ତଙ୍କ ପାଇଁ ପୂଜା ଅର୍ଚ୍ଚନା କରିବେ ଧବଳେଶ୍ୱର ପୂଜା ପଣ୍ଡା। ନିଶ୍ଚିତ ଏଇ ଯେଉଁ ଧବଳେଶ୍ୱର ପୀଠକୁ ମାନସିକ ରଖି ଆସୁଛନ୍ତି ବାବା ଧବଳେଶ୍ୱର ଯେଉଁ ବଡ଼ ଓଷା ଗଜ ପାଇବା ପାଇଁ, ଆଜି ଭୋର 4ଟାରେ ସେଇ ଗଜର ଯେଉଁ ମଣ୍ଡା ବସିଥିଲା, ମଧ୍ୟାହ୍ନ ମଧ୍ୟରାତ୍ରିରେ ତା ଉଦଯାପନରେ ପୂଜା ହୋଇଥିଲା ପ୍ରଭୁ ଧବଳେଶ୍ୱରଙ୍କ ପାଖରେ। ସେ ହରିହର ବେଶ ଥିବା ସମୟରେ ସେଇ ଗଜମଣ୍ଡାଟି ପ୍ରଭୁଙ୍କ ପାଖରେ ଭୋଗ ଅର୍ଚ୍ଚନା କରାଯାଇଥିଲା। ପ୍ରଭୁଙ୍କର ଭୋର 4 ଘଟିକା ସମୟରେ ପହଡ଼ ଖୋଲିଥିଲା। ପହଡ଼ରେ ବାବାଙ୍କର 108 ଗରାରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ସେଇ ଯେଉଁ ମଙ୍ଗଳ ଆଳତୀ ଭୋଗ, ଖେଚଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା। ତାପରେ ବାବାଙ୍କର ଯେଉଁ ହରିହର ବେଶ ସହିତ ବଡ଼ ସିଂହାର ବେଶ, ବାବା ଧବଳେଶ୍ୱରଙ୍କ ବେଶ ସୁସଜ୍ଜିତ ଫୁଲରେ ବେଶ କରାଯାଇଥିଲା। ଆଜି ହେଉଛି ତାଙ୍କର ହରିହର ବେଶ ସହିତ ବଡ଼ ସିଂହାର ବେଶ। ଏଇ ଯେଉଁ ବେଶକୁ ସମଗ୍ର ଶ୍ରଦ୍ଧାଳୁ ଭକ୍ତମାନେ ଏଇ ବେଶକୁ ଯିଏ ଦର୍ଶନ କରିବେ, ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଲାଭ ଅର୍ଜନ କରିବେ।
ତେଣୁ ଏଇ ଯେଉଁ ବଡ଼ଓଷା ପର୍ବ, ନିଶ୍ଚିନ୍ତ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି, ସେ ଗଜଭୋଗ ପାଇଲେ ନିଜ ବ୍ରତକୁ ସେ ଉଦଯାପନ କରିଥାନ୍ତି। ନିଶ୍ଚିନ୍ତ ଆଜି ଧବଳେଶ୍ୱର ପୀଠ ଚଳଚଞ୍ଚଳ ଉଠିଛି, କାହିଁକି ନା ଅନ୍ୟ ଶୈବ ପୀଠ ତୁଳନାରେ ଏଇ ବାବା ଧବଳେଶ୍ୱରଙ୍କର ମହିମା ଅନୁସାରେ ଏଠାରେ ମୁଖ୍ୟ ପର୍ବ ଧବଳେଶ୍ୱରଙ୍କର ଏଇ ବଡ଼ ଓଷା ପର୍ବ। ନିଶ୍ଚିନ୍ତ ଶ୍ରଦ୍ଧାଳୁ ଭକ୍ତ ସେ ଡାକିଲେ ଓ କଲା ଠାକୁର, ଯିଏ ଯାହା ମାନସିକ ରଖିଥାନ୍ତି ବାବାଙ୍କ ପାଖରେ, ବାବା କାହାକୁ ନିରାଶ କରିନଥାନ୍ତି। ଅପୁତ୍ରକୁ ପୁତ୍ର ଦିଅନ୍ତି, ରୋଗଣାକୁ ରୋଗମୁକ୍ତ କରନ୍ତି, ବିଦ୍ୟାର୍ଥୀକି ବିଦ୍ୟା ଲାଭ କରନ୍ତି, ମୋକଦ୍ଦମାରେ ଜୟ କରନ୍ତି। ଆଉ ଗୋଟିଏ କଥା ଅଛି, ଯଦି ଛୋଟ ପିଲାମାନେ ଯାହାର ପାଟି ଖୋଲୁନି, ବାବାଙ୍କ ପାଖରେ ଯଦି କୁଲାଟିଏ ମାନସିକ ଯାଚି ଦିଅନ୍ତି, ନିଶ୍ଚିତ ବାବା ତାଙ୍କର ସେଇ ପିଲାର ପାଟି ଖୋଲି ଦିଅନ୍ତି। ସେ କାହାକୁ ନିରାଶ କରନ୍ତିନି। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ନିଷ୍ଠା ଅନ୍ତରରେ ପ୍ରଭୁଙ୍କୁ ଅନ୍ତରରେ ଡାକୁଛନ୍ତି, ନିଶ୍ଚିତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଆପଣ ଦେଖୁଥିଲେ ସିଧା ଚିତ୍ର, ନିଷ୍ଠାର ସହିତ ଡାକିଲେ ଭଗବାନ ଶିବ ପ୍ରଭୁ ଧବଳେଶ୍ୱର ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆମ ସହିତ କିଛି ଭକ୍ତ ଯୋଡ଼ି ହେବେ, ଯେଉଁମାନେ ସିଧାସଳଖ ବାବାଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ବାବାଙ୍କ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ କଟକରୁ ଆଇଛୁ।
କ'ଣ କହିବେ, ଆଜି ବାବାଙ୍କ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି?
ଠାକୁର ଭିଡ଼ ହେଇଛି ଧାଡ଼ି।
ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ ଯୋଡ଼ି ହେବେ, ଧବଳେଶ୍ୱରଙ୍କୁ ଦର୍ଶନ କରି ଆସି। ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ ଫକୀରପଡ଼ାରୁ।
କ'ଣ କହିବେ, ବାବାଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଅଛନ୍ତି, କେମିତି ଲାଗୁଛି?
ଆମେ ଇଏ ଭିଡ଼ ଲାଗୁଛି।
ଆପଣ ଦେଖୁଛନ୍ତି ସିଧା ଦୃଶ୍ୟ। ଏ ଦୃଶ୍ୟ କହୁଛି ଯେ ବାବାଙ୍କ ଦର୍ଶନ ପାଇଁ ଉତ୍କଣ୍ଠାର ସହିତ କିଭଳି ଭାବେ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି ଶ୍ରଦ୍ଧାଳୁମାନେ। ଆଜି ହେଉଛି ବାବା ଧବଳେଶ୍ୱରଙ୍କ ହରିହର ବେଶ ସହିତ ବଡ଼ ସିଙ୍ଗାର ବେଶ, ପ୍ରଭୁ ଧବଳେଶ୍ୱର ଦର୍ଶନ କରୁଛନ୍ତି। ଆଉ ଜଣେ ମାଆଙ୍କର ପ୍ରତିକ୍ରିୟା ନେବି। ଆଜ୍ଞା, କ'ଣ କହିବେ, ବାବାଙ୍କ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଆଉ ନାଇଁ।
ବାବାଙ୍କ ଦର୍ଶନ ଆଗରୁ କରିଥିଲେ? ଆଜି ପ୍ରଥମ?
ନାଇଁ, ମୁଁ ଆଗରୁ କରିଛି।
ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, କ'ଣ କହିବେ, ବାବାଙ୍କ ଦର୍ଶନ କରିବା ଆସିଛନ୍ତି, କୋଉଠୁ ଆସିଛନ୍ତି?
ନଖରାରୁ।
ଆପଣ ଦେଖୁଛନ୍ତି ସିଧା ଦୃଶ୍ୟ। ଏ ଦୃଶ୍ୟ ହେଉଛି ବାବା ଧବଳେଶ୍ୱରଙ୍କ ପୀଠର ଦୃଶ୍ୟ, ଯେଉଁଠି ବାବାଙ୍କୁ ହରିହର ବେଶରେ ଦର୍ଶନ କରିବାକୁ ଭକ୍ତ ବ୍ୟାକୁଳ ଅଛନ୍ତି। ଆଜି ଯେହେତୁ ହେଉଛି ବଡ଼ ଓଷା, ବଡ଼ ଓଷାର ଗଜ ଭୋଗ ବିତରଣ ହେଉଛି ଏବଂ ଭକ୍ତମାନେ ଗଜ ଭୋଗ ନେଇ ଆନନ୍ଦରେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭକ୍ତମାନେ ଗଜ ଭୋଗ ପାଇଲା ପରେ।
ସକାଳୁ ସକାଳୁ ଆସିକି ବାବା ଦର୍ଶନ ଧବଳେଶ୍ୱରଙ୍କୁ ଭଲ ଭାବରେ ଦର୍ଶନ କରୁଛୁ, ବହୁତ ଭଲ ଲାଗୁଛି। କିଛି ଅସୁବିଧାର ସମ୍ମୁଖୀନ ହେଇନୁ, ଭଲ ଭାବରେ ଦର୍ଶନ କରିଛୁ। ଗଜଭୋଗ ନେଇକି ଯାଉଛୁ, ସବୁ ବୁଢ଼ା ଲିଙ୍ଗ ଦେଖିଛୁ, ସବୁ ଦେଖିଛୁ, ବହୁତ ଭଲ ଲାଗୁଛି। ମାସ ସାରା ବଡ଼ଓଷା କାଷ୍ଟାରେ ରହିକିରି ଆଜି ବହୁତ ଭଲ ଲାଗୁଛି ଠାକୁରଙ୍କ ଦର୍ଶନ କରିକିରି। ବାବାଙ୍କ ପାଖରେ ସମସ୍ତଙ୍କୁ ଭଲ ରଖନ୍ତୁ, ସବୁ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ହଁ କରନ୍ତି। ଆମେ ବାବାଙ୍କର ଗୋଟେ ଗଜ ବସିବ, କପଡ଼ାଟା ଯେଉଁ ଦରକାର ମିଳିଲାନି। କାଲି ରାତିରେ, ପରଦିନ ରାତିରେ ଆମେ ବହୁତ କଷ୍ଟ କରି 10ଟା ରାତିରେ ବାବାଙ୍କ ପାଖରେ ଆଣି ପହଞ୍ଚେଇଥିଲୁ ନନାଙ୍କ ପାଖରେ। ବହୁତ ବଢ଼ିଆ ଲାଗୁଛି, ବାବାଙ୍କୁ ମୁଁ ବହୁତ ମାନେ।
ଚୌଦ୍ୱାର ବହୁତ ଖୁସି ଲାଗୁଛି।
ହଁ,
ଆମେ ଆଗରୁ ଗଜଭୋଗ ପାଇଁ ଟିକେଟ୍ କରିଥିଲୁ, ତାପରେ ଆଜି ଭୋଗ ନେଇକି ଭୋଗ ପାଇଁ ଆସିଛୁ।
ଆଚ୍ଛା, ଏ ଯେଉଁ ବଡ଼ ଓଷାର ଭୋଗର ମହତ୍ଵ କ'ଣ?
କହନ୍ତି ଆକୁ ମାନସିକ କଲେ ବଡ଼ ଓଷା ପାଇଁ ଗୋଟେ ସବୁ ମାନସିକ ପୂର୍ଣ୍ଣ ହୁଏ, ସେଥିପାଇଁ ବଡ଼ ଓଷା ପାଇଁ ଆଗୁଆ ଭୋଗ କରନ୍ତି, ତାପରେ ଆଜି ଆସିକି ନିଅନ୍ତି।
ଆଚ୍ଛା, ଗଜ ଭୋଗ ଆଜି ନେଲେ?
ହଁ।
ଆପଣ ଘରେ କ'ଣ ବଡ଼ ଓଷା କରନ୍ତି?
ନା, ଆମ ଘରେ ନାହିଁ।
ଆଚ୍ଛା, କିନ୍ତୁ ନିଜେ ସବୁ ବର୍ଷ ନିଅନ୍ତି?
ଧବଳେଶ୍ୱର ଆସିକି ଆମେ ଇଏ କରୁ। ଭୋଗରେ ଏ ଭୋଗଟା ପାଇଲେ ଆମର ଯାହା ମାନସିକ ଥିବ ସେଇଟା ପୂର୍ଣ୍ଣ ହେଇଯାଏ।
ସାବିତ୍ରୀ ପରିଡ଼ା।
କୋଉଠୁ ଆସିଥିଲେ?
ଜଗତପୁର। ବହୁତ ଭଲ ଲାଗୁଛି, ବାବାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ, ଭଲ ବି ଇଏ କରୁଛୁ।
ସେ ବଡ଼ ଓଷାର ମାହାତ୍ମ୍ୟ କ'ଣ? ଯେଉଁ ଗଜ ଭୋଗ କ'ଣ ପାଇଁ ଆମେ ନେଉଛୁ ସବୁ?
ସିଏ ବା ବାବାଙ୍କର ପ୍ରସିଦ୍ଧ ଭୋଗ।
ହଁ, କାହିଁକି ପ୍ରସିଦ୍ଧ ହେଲା?
ତାଙ୍କ ଆଜ୍ଞା ଅଛି, ମୁଁ ତ ଅଧିକା କିଛି ଜାଣିନି ତ କହିପାରିବିନି ବାବା କ୍ୟାମେରା ଆଗରେ। ଏତିକି କଥା କହିବି, ବାବାଙ୍କ ମହିମାରୁ ସବୁ, ତାଙ୍କ ଇଏରୁ ଏ କ୍ଷେତ୍ର, ତାଙ୍କ ଏଥିରୁ ଯାନବାହନ ସବୁ ତାଙ୍କରି ଆଜ୍ଞା। ବାବା ଏତେ ବହୁତ ଶାନ୍ତିରେ ଅଛୁ, ଶାନ୍ତିରେ ବି ନଉଛୁ, ଶାନ୍ତିରେ ଦର୍ଶନ କରିଛୁ।
ଦ୍ରୌପଦୀ ସ୍ୱାଇଁ।
କୋଉଠୁ ଆସିଥିଲେ?
ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛୁ। ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଯେଉଁ ପୂର୍ବ ଚରିତ ଆମର ଅଛି ଯେ ଧବଳେଶ୍ୱରଙ୍କୁ ଡାକିଲେ ଆମର କଳା ବଳଦ ବି ଧଳା ହେଇଯାଇଥିଲା। ଜଣେ ଚୋର ଚୋରି କରି ନେଲା ବେଳେ ଧଳା ଦାମରିକି ସେ ଡାକିଲା, ପ୍ରଭୁ ମୁଁ ଚୋରି କରି ଆଣିଛି, ମୋତେ ବିପଦରୁ ରକ୍ଷା କର। ସେତିକି ସମୟରେ ପ୍ରଭୁ କରିଥିଲେ, ପ୍ରଭୁ ଯଦି କଳା ବଳଦ ଧଳା ହେଇଯାଏ ତାହେଲେ ମୁଁ ଆପଣଙ୍କ ପାଖରେ ଭୋଗ ଲଗେଇବି କି ଆପଣଙ୍କୁ ମାନିବି। ଏଇ ଏଇଟା ପୂର୍ବ ଚରିତ ଅଛି, ସେକୁ ଲୋକ ପରମ୍ପରା ଅଛି, ସେକୁ ମାନନ୍ତି। ଆଉ ଗୋଟେ ଭକ୍ତି ଭାବନା ବର୍ଷକରେ ଥରେ ଗୋଟେ ଏଇ ପୂର୍ବ, ହଁ, ସୁସ୍ଥ ରଖିବା ପାଇଁ, ଶରୀର ଆରୋଗ୍ୟ ରହିବା ପାଇଁ ଓଷା କରନ୍ତି। ପିଲାମାନଙ୍କର ଭବିଷ୍ୟତ କାମନା କରିବା ପାଇଁ ବଡ଼ ଓଷା କରିଥାନ୍ତି।
ଆପଣ କେତେ ମାନନ୍ତି ବଡ଼ ଓଷାକୁ?
ମୁଁ ବହୁତ ମାନେ।
କାହିଁକି ମାନନ୍ତି?
ପ୍ରଭୁଙ୍କର କ'ଣ ମହିମା ଅପାର?
ନିଶ୍ଚୟ ବହୁତ ଅପାର। ଏତିକି କହିବି କି ଯେ ଏତେ ଲୋକ ଆସୁଛନ୍ତି ଏଠିକି, ବହୁତ ଲୋକ ସମାଗମ ହେଉଛନ୍ତି, ତାର କାରଣ ହେଉଛି କ'ଣ? କିଛି ଅଛି, ନଥିଲେ ଯଦି ଆମର କିଛି ସତ୍ୟତା ନଥାନ୍ତା ତାହେଲେ ଦିନ ରାତି ହୁଅନ୍ତା ନାହିଁ। ଧର୍ମ ବୋଲି ଗୋଟେ କିଛି ଜିନିଷ ଅଛି, ଠାକୁର ବୋଲି ଅଛନ୍ତି, ଆମେ ମାନୁଛେ। ଆମେ ଯେହେତୁ ହିନ୍ଦୁ ଧର୍ମର ଲୋକ, ଆମେ ଏ କଥାକୁ ନିଶ୍ଚୟ ମାନୁଛେ।
ଧବଳେଶ୍ୱରଙ୍କ ଉପରେ ଆପଣ କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ କରେ।
କାହା ଉପରେ?
ଧବଳେଶ୍ୱରଙ୍କ ଉପରେ।
କାହିଁକି ବିଶ୍ୱାସ କରନ୍ତି?
ଯେହେତୁ ସେମାନେ ରୋଗ ଦୁଃଖରୁ ରକ୍ଷା କରନ୍ତି ଆଉ ଯେକୌଣସି ମନୋକାମନା ବାଞ୍ଛା ମନୋକାମନା ପୂରଣ କରନ୍ତି, ସେଥିପାଇଁ ପ୍ରତ୍ୟେକ ଲୋକ, ପ୍ରାୟ ସବୁ ଲୋକ, ଆମ ଓଡ଼ିଶାର ଯେତେକ ଲୋକ ଅଛନ୍ତି ସବୁ ମାନନ୍ତି।
ଆପଣ ଦେଖୁଥିଲେ ଯେ ଭକ୍ତମାନେ ବିଭୋର ହେଉଛନ୍ତି ଗଜଭୋଗ ପାଇଁ ଏବଂ ନିଜ ଘରକୁ ମଧ୍ୟ ଭୋଗ ନେଇଯାଉଛନ୍ତି, ପ୍ରସାଦ ପାଉଛନ୍ତି, ମାସକର ବ୍ରତକୁ ଆଜି ଉଦଯାପନ କରୁଛନ୍ତି। ଆଜି ଯେହେତୁ ହେଉଛି ବଡ଼ ଓଷା, ଆଉ ବଡ଼ ଓଷାରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଜୟ କୁମାର ନାୟକ, କାମୟାବ ଟିଭି।